ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିର ନୂଆ ମେଗା ଧାରାବାହିକ ତୁ ରାଜା ମୁଁ ରାଣୀ ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଲିଡ୍ରେ ନଜର ଆସୁଥିବା ଏହି ସୁନ୍ଦରୀ ଅଭିନେତ୍ରୀଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏହି ସିରିଏଲର ମୁଖ୍ୟ ହିରୋଇନ୍ ରାଣୀଙ୍କର ପ୍ରକୃତ ଘର ଏବଂ ପ୍ରକୃତ ପରିବାର ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚୁଲବୁଲି ଅଭିନେତ୍ରୀ ରାଣୀଙ୍କର ପ୍ରକୃତ ନାମ ହେଉଛି ନିହାରିକା ଦାସ ଏବଂ ତାଙ୍କର ପ୍ରକୃତ ଘର ହେଉଛି ଭଦ୍ରକଠାରେ। ତେବେ ଯଦି ନିହାରିକାଙ୍କର ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ କଥା ହେବା, ତେବେ ସେ ରେଭେନ୍ସା ୟୁନିଭର୍ସିଟିରୁ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିହାରିକା ଏକା ସାଙ୍ଗରେ ଜଣେ ଭଲ ଆକ୍ଟର ସହ ଭଲ ଡ୍ୟାନ୍ସର ମଧ୍ୟ ଅଟନ୍ତି ଏବଂ ପୂର୍ବରୁ ସେ ସିଧା ଟିଭିର ପପୁଲାର ଡ୍ୟାନ୍ସ ରିଆଲିଟି ଶୋ ଦେବଦାସରେ ମଧ୍ୟ ନଜର ଆସିସାରିଛନ୍ତି। ଏହା ସହିତ 2021ରେ ସେ ରଜ ସୁନ୍ଦରୀର ଫାଷ୍ଟ ରନର୍ସଅପ୍ ହେବା ସହ 2023ରେ ରଜ କୁଇନ୍ର ସେକେଣ୍ଡ ରନର୍ସଅପ୍ ହୋଇଥିଲେ ନିହାରିକା। ତେବେ ଏବେ ଚାଲନ୍ତୁ କଥା ହେବା ନିହାରିକାଙ୍କର ପରିବାର ବିଷୟରେ। ତେବେ ଦର୍ଶକ ବନ୍ଧୁ, ନିହାରିକାଙ୍କର ପରିବାରରେ ତାଙ୍କର ମା ଏବଂ ଆଉ ଜଣେ ସାନ ଭାଇ ଅଛନ୍ତି ଏବଂ ଏ ହେଉଛନ୍ତି ନିହାରିକାଙ୍କର ମା, ଯାହାଙ୍କର ପ୍ରକୃତ ନାମ ହେଉଛି ଗୀତାଞ୍ଜଳି ଦାସ ଏବଂ ଏ ହେଉଛନ୍ତି ନିହାରିକାଙ୍କର ସାନ ଭାଇ, ଯାହାଙ୍କର ପ୍ରକୃତ ନାମ ହେଉଛି ସ୍ୱୟଂଶୁ ଦାସ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିହାରିକା କିପରି ଲାଗୁଛନ୍ତି ଏବଂ ତାଙ୍କର ଆକ୍ଟିଂ ଆପଣମାନଙ୍କୁ ତୁ ରାଜା ମୁଁ ରାଣୀ ସିରିଏଲରେ କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।